ଉଧାର। 8-10 ବର୍ଷର ଛୋଟ ଝିଅଟେ ଦୋକାନ ଆଗରେ ଛିଡ଼ା ହୋଇ କାନ୍ଦୁଥିଲା। ମୁଁ କହିଲି, ଝିଅ, କାହିଁକି କାନ୍ଦୁଛ? ସେ ଧଇଁ ସଇଁ କହିଲା,
ମା 50 ଟଙ୍କା ଦେଇଥିଲା ସଉଦା ନେବାକୁ, ମୁଁ ହଜେଇ ଦେଲି। ମୁଁ କ'ଣ କରିବି? ମା ଜାଣିଲେ ମାରିବ।
ମୁଁ କହିଲି, ନା, ଘରକୁ ଯା, ମାକୁ ସତ କଥା କହିଦେବୁ, ସେ ମାରିବେନି, ଆଉ ପଇସା ଆଣି ସଉଦା ନେଇଯିବୁ। ସେ କହିଲା,
ନା, ମା ପାଖରେ ଆଉ ପଇସା ନାହିଁ। ଗୋରାବନ୍ଧା ରଖି ଶାନ୍ତି ମାଉସୀଠୁ ପଇସା ଆଣିଥିଲେ।
ମୁଁ ପର୍ସରୁ 50 ଟଙ୍କା କାଢ଼ି କହିଲି, ନେ, ଆଉ କାନ୍ଦନା, ସଉଦା ନେଇ ଘରକୁ ଯା, ମା ମାରିବେନି। ସେ କହିଲା,
ନା, ମା ମନା କରିଛି କାହାଠୁ କିଛି ନେବାକୁ। ସେ ଯଦି ଜାଣିବ ଅଧିକ ମାରିବ।
ମୁଁ କହିଲି, ନା, ମାରିବେନି, ତୁ କିଛି କହିବୁନି। ସେ କହିଲା,
ମିଛ କହିବା ପାପ ଅଟେ।
ମୁଁ କହିଲି, ତୁ ମିଛ କହୁନି, ତୁ କେବଳ ମାକୁ କିଛି କହିବୁନି। ସେ କହିଲା,
ମା କହିଛି କାହାଠୁ କିଛି ନେବା ମାନେ ଭିକାରୀ।
ମୁଁ କହିଲି, ନା, ମୁଁ ତୋତେ ଭିକ ଦେଉନି, ଉଧାର ଦେଉଛି। ତୁ ବଡ଼ ହୋଇ କାମ କଲେ ମୋତେ ମୋ ପଇସା ଫେରାଇ ଦେବୁ। ସେ କିଛି ସମୟ ଭାବିଲା, ଫ୍ରକ୍ରେ ଲୁହ ପୋଛିଲା ଓ ମୋ ହାତରୁ 50 ଟଙ୍କା ନେଇ ଚାଲିଗଲା। ପୁଣି ଫେରି ଆସିଲା ଓ କହିଲା,
ମୁଁ ତୁମକୁ ଚିହ୍ନିନି, କେମିତି ଫେରାଇବି?
ମୁଁ ପକେଟରେ ଭିଜିଟିଂ କାର୍ଡ଼ଟେ ବାହାର କରି ତାକୁ ଦେଲି ଏବଂ କହିଲି, ଏଥିରେ ମୋ ଠିକଣା ଲେଖା ଅଛି। ସେ କାର୍ଡ଼ଟିକୁ ଏପଟେ ସେପଟେ କରି ଦେଖିଲା ଓ ମୋଡ଼ି ମାଡ଼ି ପକେଟରେ ରଖି ଦୋକାନ ଆଡ଼କୁ ଚାଲିଗଲା। ଆଉ କେବେ ସେ ଝିଅ ସହିତ ମୋର ଦେଖା ହୋଇନି। ପ୍ରାୟ 10 ବର୍ଷ ପରେ ଗୋଟେ ଚିଠିଟିଏ ଆସିଲା। ଲେଖିଥିଲା, ସେ ଝିଅଟି ଚାକିରିଟିଏ କରିଛି, କେଉଁ ସ୍କୁଲରେ ଦରମା ପାଇছে, ଜୀବନର ପ୍ରଥମ ଦରମା, ସେଥିରୁ ଅଲଗା କରିଛି 50 ଟଙ୍କା, କିନ୍ତୁ ଲେଖିଛି ମୋତେ ଦେବନି, କାରଣ ସେ ଚାହେଁ ସାରା ଜୀବନ ମୋର ଧାରୁଆ ହୋଇ ରହିବାକୁ। ଧନ୍ୟବାଦ।